ନମସ୍କାର, ଜୟ ଜଗନ୍ନାଥ। ମୁଁ କସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କସ୍ମିତା ଓଡ଼ିଆ ବ୍ଲଗ୍ସକୁ। ହଁ ସାଙ୍ଗମାନେ, ଆଗରୁ ତ ମୁଁ ଡେଲି ଭିଡ଼ିଓ ପକାଉଥିଲି, କିନ୍ତୁ ଏମିତି ଗୋଟେ ପ୍ରୋବ୍ଲେମ୍ ଯୋଗୁଁ ମୁଁ ପୁରା ବହୁତ ପୁରା ଲଙ୍ଗ୍ ଟାଇମ୍ ପିରିୟଡ଼୍ସ ପୁରା ଛାଡ଼ିଦେଲି ଭିଡ଼ିଓ କରିବା। ତ ଆପଣମାନେ ବି, ମୁଁ ଭାବୁଛି ଏବେ ଯେଉଁ ଟଚ୍କୁ ଆସିଛି ପୁଣି ଭିଡ଼ିଓ କରିବି, ଆପଣଙ୍କ ଭଲ ପାଇବା ନିଶ୍ଚୟ ମୋତେ ମିଳିବ। ମୁଁ ନିହାତି ଆଶା ରଖିବି ଯେ ଆପଣ ମୋତେ ଭଲ ପାଇବା, ସପୋର୍ଟ ନିଶ୍ଚୟ ଦେବେ। ଆଉ କାହିଁକି ବି ଏତେ ଦିନ ହେଲା ଭିଡ଼ିଓ ମୁଁ ଛାଡ଼ି ଦେଇଥିଲି, ଯଦି ଆପଣମାନେ ମୋ ଭିଡ଼ିଓ ଦେଖିବେ, ସପୋର୍ଟ କରିବେ, ତାହେଲେ ନିଶ୍ଚୟ ମୁଁ ଜଣେଇବି ଏତେ ଦିନରେ ମୋର କ'ଣ ପ୍ରୋବ୍ଲେମ୍ ଯେମିତି ହେଇଯାଇଥିଲା, ଯାହା ପାଇଁକି ମୁଁ ଆପଣଙ୍କ ପାଖକୁ ଭିଡ଼ିଓ ଆଉ ଆଣିପାରୁନଥିଲି। ଏମିତିରେ ବି ମୋର ଗୋଟେ ପୁରୁଣା ଚ୍ୟାନେଲ୍ ଥିଲା, ସେଇଟା ମୁଁ ଜାଣିନି କେମିତି କ'ଣ କରି କଟିଗଲା। ବାକି ଏଇ ଚ୍ୟାନେଲଟା ଯେଉଁ ମୁଁ କଣ୍ଟିନ୍ୟୁ କରୁଛି, ସେଇଥିରେ ବି ଆପଣମାନେ ବହୁତ ସାରା ଭଲ ପାଇବା ଦେଇ ଆସୁଥିଲେ। କିନ୍ତୁ ଏମିତି ଗୋଟେ ପ୍ରୋବ୍ଲେମ୍ ହେଇଗଲା ଯେ ମୁଁ ଆଉ ଆପଣଙ୍କୁ ଭିଡ଼ିଓ ପକାଇବା ଭଳିଆ ପରିସ୍ଥିତିରେ ରହିଲିନି। ତ ମୁଁ ନିଶ୍ଚୟ ଆପଣଙ୍କୁ, ଯଦି ଆପଣମାନେ ଜାଣିବାକୁ ଚାହିଁବେ, ତ ନିଶ୍ଚୟ ମୁଁ ଆଣିବାକୁ ଚେଷ୍ଟା କରିବି। ତ ବହୁତ କଥା ହେଇଗଲେଣି। ତ ମୁଁ ଆଜିର ଭିଡ଼ିଓଟା କରିବାର ମେନ୍ ଟପିକ୍, ମୋ ଘରକୁ କିଏ ତ ଜଣେ ଆସୁଛନ୍ତି ମୋତେ ଦେଖା କରିବାକୁ କି କିଛି ଗୋଟେ କାମରେ, ସେଇଟା ମୁଁ କହିବିନି। ସେଇଟା ଡାଇରେକ୍ଟ ମୁଁ ତାଙ୍କ ମୁହଁରୁ ଆପଣଙ୍କୁ ଶୁଣେଇବି କି ସେ ମୋତେ ଦେଖା କରିବାକୁ ଆସିଛନ୍ତି କି ତାଙ୍କର କିଛି କାମ ଅଛି। ତ ଆପଣମାନେ ନିହାତି ଚିହ୍ନିଛନ୍ତି ସେ ଚେହେରାକୁ, ଆପଣ ବି ଦେଖିଛନ୍ତି, ଜାଣିଛନ୍ତି। ତ ଆପଣମାନଙ୍କର ରିଆକ୍ସନ୍, ତାଙ୍କର କ'ଣ, ସେ କ'ଣ କହୁଛନ୍ତି ଦେଖିବା ଚାଲନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ। ତ ଫାଇନାଲି କିଏ ଆସିଛନ୍ତି ଆମ ଘରକୁ ଦେଖିଦିଅନ୍ତୁ।
ନମସ୍କାର, ଜୟ ଜଗନ୍ନାଥ।
ମୁଁ ଆକ୍ଚୁଆଲି ଆପଣଙ୍କ ପରିଚୟଟା ଜାଣିପାରିଲିନି।
ପରିଚୟ ଜାଣିନ, ଘର ପାଖରେ ଆଣିକି କେମିତି ବସେଇଛ?
ମୁଁ ଏମିତି ଡାକି ଦେଇଛି।
ଟିକେ କଥା ଆମକୁ।
ନା, କାହିଁକି ବି ଟିକେ ଦେବି?
ଅଜଣା ଲୋକ ତମ ଘର ପାଖରେ ଏମିତି ଆସି ବସିଛନ୍ତି କାହିଁକି?
ହଁ, ଆମ ଘରୁ ପଳେଇ ଆସନ୍ତି ଅଜଣା ଲୋକ ମତେ ଦେଖା କରିବା ପାଇଁ।
ଓହୋ।
ହଁ।
ମୁଁ ବି ତମର ଗୋଟେ ବଡ ଫ୍ୟାନ୍, ତମକୁ ଦେଖା କରତେ ଆସିଛି।
ମୁଁ ବି ତମର ଗୋଟେ ବଡ ଫ୍ୟାନ୍।
ତାହେଲେ ମତେ ଚିହ୍ନ କେମିତି କହୁଥିଲ ଏଇନା?
ଏମିତି ମଜାକ ଚକ୍ କରିଦେଲି।
ତ ସାଙ୍ଗମାନେ, ଆଜି ଆମେ ଆସିଛେ ମ୍ୟାଡାମ କସ୍ମିତାଙ୍କ ଘରକୁ ବୁଲିବା ପାଇଁ। ଗୋଟେ ଭିଡ଼ିଓ ସୁଟ୍ ଥିଲା, ସେଇଟା ପାଇଁ ଆସିଥିଲେ ନା ଆଉ ସେଇଟା ପାଇଁ ଭିଡ଼ିଓ ସୁଟ୍ ଏବେ ହବ। ଆଉ ବହୁତ ଦିନ ପରେ ଆସିଲେ।
ସେ ତ ଆପଣ ତ ସବୁବେଳେ ଆପଣ ପ୍ରୟାସରେ ଦେଖନ୍ତି ଭିଡ଼ିଓ, ଏଥର ମୋ ଭିଡ଼ିଓ ବି ଦେଖିବେ ଟିକେ, ସେ କହିଦେଲେ।
ହଁ, ଆପଣମାନେ ଯାଆନ୍ତୁ କସ୍ମିତାଙ୍କ ଚ୍ୟାନେଲକୁ like, comment, share and subscribe କରନ୍ତୁ ଆଉ ଖୁବ୍ ସାରା ଭଲ ପାଇବା ଦିଅନ୍ତୁ। ଆଶା କରୁଛି ମୋତେ ଯେମିତି ଭଲ ପାଇବା ଦଉଛନ୍ତି, ତାଙ୍କୁ ବି ସେମିତି ଭଲ ପାଇବା ଦିଅନ୍ତୁ। ବଢ଼ିଆ ବଢ଼ିଆ ଭିଡ଼ିଓ କରୁଛନ୍ତି। ରଜ କୁଇନ୍ ଫାଇନାଲିଷ୍ଟ 2025ର। ଆଉ କ'ଣ କହିବି ତାଙ୍କୁ, ସେ ବଡ଼ ଲୋକ, ଆମେ ତ
ନା, ତମେ ଭାଇ ବଡ ଲୋକ, ଆମେ ନୁହଁ।
ସେମିତି କିଛି ନାହିଁ, ମଣିଷ ଜୀବନ। ସାଙ୍ଗମାନଙ୍କ ଭଲ ପାଇବା, ଆଶୀର୍ବାଦ ଦ୍ୱାରା ସବୁ ସମ୍ଭବପର। ତା ଛଡ଼ା ଆମେ କିଛି ନୁହେଁ, ଆମେ ତ କ୍ଷଣିକ ମାତ୍ର। ସେମାନେ ଆମକୁ ସେତିକି ଭଲ ପାଇବା ଦଉଛନ୍ତି ବୋଲି ଆମେ ତାଙ୍କୁ ଭଲ ପାଇବା ଦ୍ୱାରା ଆହୁରି ଆଗକୁ ବଢି ପାରୁଛେ। ଆଉ ଏମିତି ଭଲ ପାଇବା ସଦା ସର୍ବଦା ତାଙ୍କର ଆମ ପ୍ରତି ଥାଉ।
ହଁ, ନିହାତି ରହିବ, ନିହାତି। ତ ଦେଖନ୍ତୁ।
କଷ୍ଟ୍ୟୁମଟା କେମିତି ଲାଗୁଛି?
ଦେଖନ୍ତୁ, ଆମେ ସବୁ ଗୀତ ତ ମୁଁ ଏବେ ରିଭିଲ୍ କରିବିନି, ମୁଁ ଗୀତ ରିଭିଲ୍ ପରେ କରିବି। କିନ୍ତୁ ଏବେ ଆମର କଷ୍ଟ୍ୟୁମଟା ଦେଖନ୍ତୁ, ପୁରା ଗାଁର ଲୁକ୍ଟା ନେଇଛେ ଆଉ ଆମ ଘରେ ହିଁ ସୁଟ୍ କରୁଛେ। ତ ଭିଡ଼ିଓ ପଡ଼ିଲା ପରେ ଆପଣମାନେ ଜାଣିପାରିବେ।
ଗୀତଟା ହଉଛି ମୁଠେ ପଖାଳ ନା, କସେ ପଖାଳ ହାତରୁ ତୋର, ଅଧେ ତୋର ଅଧେ ମୋର, ଟେଣା ଭରିଆ ଭାରି।
ଗୀତ ଜାଣିନାହାନ୍ତି। ଆମେ ସୁଟ୍ କଲାବେଳେ ମୁଁ କିଛି ଆପଣଙ୍କୁ ସେ ସୁଟ୍ର ଭିଡ଼ିଓ ନିଶ୍ଚୟ ସେୟାର କରିବାକୁ ଚେଷ୍ଟା କରିବି। ଆପଣ ତ ବହୁତ ଦିନ ହେଲା ମୁଁ ଭିଡ଼ିଓ ଛାଡ଼ି ଦେଇଥିଲି, ମୁଁ ଟ୍ରାଏ କରୁଛି ଆଉଥରେ କରିବା ପାଇଁ। ଆପଣମାନଙ୍କୁ ସପୋର୍ଟ ଆଣ୍ଡ ଭଲ ପାଇବା ମୋତେ ନିହାତି ଦରକାର।
ସେ କହୁଛନ୍ତି କରିବେ କରିବେ, ମୁଁ ଆଜି ତାଙ୍କୁ ବାଧ୍ୟ କଲି। ମୁଁ କହିଲି କରୁନ, କରିବ କଣ?
ହଁ, ତ ମୁଁ ସେଇଥିପାଇଁ ଆଜିଠୁ ଷ୍ଟାର୍ଟ କରିଛି। ଆପଣମାନେ ମୋତେ ଭଲ ପାଇବା ଦେବେ, ମୋର ଆଶା ଆଉ ବିଶ୍ୱାସ।
ନିହାତି ଭଲ ପାଇବା ମିଳିବ, କଣ୍ଟିନ୍ୟୁ ବ୍ଲଗ କର।
ଓକେ।
ଆଣ୍ଟି ଅଛନ୍ତି, ଅଙ୍କଲ ଅଛନ୍ତି, ବ୍ଲଗ କରିବ।
ହଁ, ଆରାମସେ ଆରାମସେ। ମାମା କ'ଣ ଆମ ପାଇଁ ଖାଇବା ରେଡି କରୁଛନ୍ତି ଆମ ଭିଡ଼ିଓ ପାଇଁ, ସେଇଟା ବି ଆମେ ସେୟାର କରିବା।
ନିହାତି, ଆଣ୍ଟି ଆମ ପାଇଁ ବହୁତ କଷ୍ଟ କରୁଛନ୍ତି ସେପଟେ ଭିଡ଼ିଓ ଆମ ଭିଡ଼ିଓ ପଛରେ ଗୋଟେ ମୁଖ୍ୟ ନାୟିକା ସିଏ, କାହିଁକି ନା ଆମ ପାଇଁ ଏତେ କଷ୍ଟ କରୁଛନ୍ତି।
କଣ?
ଆମର ପ୍ରପର୍ଟି ଦରକାର ଅଛି ପଖାଳ ଆଉ ତା ସହିତ ଟିକେ ଆଇଟମ ଦରକାର ଅଛି, ଶାଗ ଭଜା, ସେଇଟା ପାଇଁ ସେ ready କରୁଛନ୍ତି।
ଶାଗ ଭଜା। ତାପରେ ଦେଖିବା। ହଁ, ତାପରେ ମୁଁ ଦେଖେଇ ଦଉଛି, ଏବେ ମୁଁ ଯାଇକି ଟିକେ ତା ଦେଖେଇ ଦଉଛି କ'ଣ ସବୁ ସେ ପ୍ରିପାରେସନ କରୁଛନ୍ତି। ତ ଚାଲନ୍ତୁ, ମାମା ଆମ ଭିଡ଼ିଓ ପାଇଁ କ'ଣ ସବୁ ପ୍ରିପାରେସନ କରୁଛନ୍ତି ଦେଖିବା। କ'ଣ ସବୁ ମା ପ୍ରିପାରେସନ କରୁଛୁ?
ଏଇ ଶାଗ ଭାଜୁଛି। ଆଉ ଶାଗ ଭାଜିବି।
ଆଉ?
ଆଉ ଇଞ୍ଚଡ଼ କଷା।
ହଁ, ଓହୋ, ତାହେଲେ ମାମା ଆମ ପାଇଁ ଶାଗକୁ ଏଇଠି କାଟିକି ରଖିଦେଇଛନ୍ତି ଭାଜିବା ପାଇଁ। ଆଉ ମୁଁ ଟିକେ ବେଶୀ ଇଏ ତ ସେଠି ଆମ୍ବକୁ କାଟିକି ତାକୁ ଲଙ୍କା ଲୁଣ ଦେଇକି ପୁରା ଏଇଠି ଜୋଇକି ରଖିଦେଇଛି। ତ ମାମା ପ୍ରିପାରେସନ କଲା ଭିତରେ ଆମେ ସେପଟେ ଟିକେ ଭିଡ଼ିଓ ପାଇଁ ପ୍ରିପାରେସନ ହେଇଯିବା। ଚିଙ୍ଗିଡ଼ି ଫ୍ରାଏ, ହଁ।
ଚିଙ୍ଗୁଡ଼ି ଫ୍ରାଏ ଆଉ ପୁଣି ପଖାଳ ହବ।
ଆଚ୍ଛା, ଚିଙ୍ଗିଡ଼ି ଫ୍ରାଏ ଆଉ ପଖାଳ ନାଇଁ? ଠିକ୍ ଅଛି। ହଉ ସାଙ୍ଗମାନେ, ଆପଣଙ୍କ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ମୁଁ ଆପଣଙ୍କ ସହିତ ଆଉ କିଛି ସେୟାର କରିବି। ତାକୁ ମୁଁ କାଟିକି ଏବେ ତାଙ୍କୁ ଦେବି। ତ ଦେଖାଯାଉ ମୁଁ କାଟି ପାରୁଛି କି ନାହିଁ ତରଭୁଜ।
କାଟି ବି ପାରୁନି।
ଟ୍ରାଏ କରି କାଟି ବି ଦେବି।
ନା, ସେ ଟୋଟାଲି କାଟି ପାରୁନି।
ଦେଖିବା, ମୋ ମାମା ସିଆଡ଼େ ତାଙ୍କର ଶାଗ ବସେଇ ଦେଇଛନ୍ତି। ତାଙ୍କ ଶାଗ ହେବା ଭିତରେ ମୋ ତରଭୁଜ କାଟା ସରିଯିବ, ଦେନ୍ ଆମେ ଭିଡ଼ିଓ କଣ୍ଟିନ୍ୟୁ କରିବା। ମୁଁ ତ ଏଇ ଟ୍ରିକ୍ରେ ହେଉଛି କାଟେ ତରଭୁଜ। ଆପଣ କୋଉ ଟ୍ରିକ୍ରେ କାଟନ୍ତି ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ମୁଁ ତରଭୁଜ କାଟି ସାରିଛି। ମୋତେ ତରଭୁଜ ସହିତ ଟିକେ ଚାଟ୍ ମସଲା ଆଉ ଟିକେ ବିଟ ଲୁଣ ଆଡ଼୍ କଲେ ଭଲ ଲାଗେ। ସେଇଥିପାଇଁ ମୁଁ ଜଷ୍ଟ ହାଲକା ଟିକେ ଚାଟ୍ ମସଲା ଆଉ ବିଟ ଲୁଣ ଟିକେ ଆଡ଼୍ କରିକି ତାଙ୍କୁ ଦେବି। ତ ଦେଖିବା। ତ ଫାଇନାଲି ତମ ପାଇଁ ମୁଁ ଦେଖ କେତେ କଷ୍ଟ କରିକି ରେଡି କରିକି ଆଣିଛି। ତମେ ଏଇଟା କହିପାରିବନି ଯେ ମୋ ମାମା କରିକି ଦେଇଛନ୍ତି, ହେଲା? ଏଇଟା ମୁଁ କରିକି ଦେଇଛି।
କିଏ କରିଛନ୍ତି?
ତମେ ଭିଡ଼ିଓ ଦେଖିଲେ ବି ଜାଣିପାରିବ, ହେଲା, କିଏ କରିଛି।
ତମେ ଭିଡ଼ିଓ କରିକି ଦେଇଛ ମତେ?
ଆଉ ହଁ, ଭଲ ଲାଗୁଛି ନା?
ମୋତେ ଏମିତି ବହୁତ ପସନ୍ଦ, ସେଥିପାଇଁ ମୁଁ ଟିକେ ଆଡ଼୍ କରିକି ଟିକେ ଟିକେ ଦେଇଦେଲି। ଦେଖିବା କେମିତି ଲାଗୁଛି। ତ ପସନ୍ଦ ଆସୁଛି ନା ନାହିଁ? ପସନ୍ଦ ଆସିଲା ତ? ମୋ ଲୁକ୍ ପାଇଁ ମୋତେ ଟିକେ ଚେଞ୍ଜ କରିବାକୁ ପଡ଼ିବ। ବ୍ଲାକ୍ ଟିକିଲି ମୁଁ ତାକୁ ରଖିଦେଇଛି, ପଛରେ ପିନ୍ଧିଦେବି। ମାମାଙ୍କର କିଛି ବ୍ଲାକ୍ ରେଡ୍ ଟିକିଲି ମୋତେ ପିନ୍ଧିବାକୁ ପଡ଼ିବ ଆମ କଣ୍ଟେଣ୍ଟ ପାଇଁ। ମୁଁ ନା ମୋ ନିଜ ସହିତ କଥା ହେଉଛି ବା। ସେ ଆମର କ'ଣ ମେସିନ୍ ଅଛି ସେପଟେ ପଚାରିଲେଣି। ଓକେ, ମୁଁ ବେଶୀ ଲଗେଇ ପାରିବିନି। ରେଡ୍ ଚୁଡ଼ି ପିନ୍ଧି ଦଉଛି ଦିଟା ହେଲା। ମୁଁ ସତୀ ପିନ୍ଧିବି, ବେଶୀ ପିନ୍ଧିବିନି। ଏଟା ଟିକେ ବଡ଼ ହେଉଛି, ମୋତେ ଚୁଡ଼ିଆ ଭଲ ଦେଖାଯିବନି। ମାନେ ଦେଖନ୍ତୁ, ପ୍ଲେଟ୍ ରେଡି ଆଉ ପଖାଳ ବି ସେପଟେ ମୋର ରେଡି। ପଖାଳ ସାଙ୍ଗରେ ରେଡି କରିଦେଇଛି ସବୁ ରକ ଆଣିକି। ଆମର ପୁରା ଏଇଠି ବସି ଯାଇଛନ୍ତି ଖାଇବା ପାଇଁ। ମାମା ବି ସେପଟେ ତାଙ୍କର ରୋଷେଇ କରୁଛନ୍ତି। ଆମର କିନ୍ତୁ ଏଇଠି ଆମର ସଟା ନେବାର ଅଛି। ଏଇ ଜାଗାରେ ଆମେ ସଟା ଠିକ ଅଛି ତ ଆମ ଗରିବ ଘରେ ଖାନା।
ପଖାଳ। ଏଇ ଆମର ବି ଏଇ ଖାନା।
ହେଁ? ହଁ, ଏଇ ଖାନା ଖାନା। କଣ ହେଲା? ତମେ ଲାଷ୍ଟ ସହିପାରିଲ ନା? ନିଜ ଆଚାର ତ ଖାଇଲ ଖାଇଲ, ଲାଷ୍ଟ ମୋ ଆମ୍ବକୁ ବି ଖାଇଲ ନା?
ମାନେ ଆମେ ସୁଟ୍ କରିବା ବଦଳରେ ଏଠି ଆଣ୍ଟିଙ୍କୁ ହଇରାଣ କରୁଛେ। ପଖାଳ ପଖାଳ ଖାଇକି।
ମୁଁ ପଖାଳ ଖାଉନି। ମୁଁ ଏଟା କଞ୍ଚା ଆମ୍ବକୁ କାଟିକି ଲୁଣ, ଲଙ୍କା, ଚାଟ ମସଲା ବି ଆଡ୍ କରିଦେଇଥିଲି। ଖାଇକି ସାରିସାରିଲେଣି।
ଏପଟେ ଶାଗ ସହିତ ଚିଙ୍ଗୁଡ଼ି ହେଇଛି।
ଅଲଗା ପ୍ରକାର।
ସୁପର।
ବଢିଆ ଲାଗୁଛି। ଦେଖ, ନଜର ପକେଇବନି ମୋ ଆମ୍ବ ଉପରେ। ହେଇ ହେଇ, ନେଇଗଲେ ନେଇଗଲେ।
ଆଣ୍ଟି, ଆସନ୍ତୁ।
ନା।
ଆଣ୍ଟି, ଆପଣ ଭିଡ଼ିଓ ଦେଖିବେ। ଆଜି ସନ୍ଧ୍ୟା 6ଟାରେ ରିଲିଜ ହବ ଯେତେବେଳେ ମୁଁ ବ୍ଲଗ ଛାଡ଼ିବି, ଆପଣ ଦେଖିବେ। ନିହାତି କମେଣ୍ଟରେ ସୁଧରାଟା ଦେବେ, ମତେ ଗାଳିଟା ଗୋଟେ ପକେଇବେ କି ଏମିତିକା କଲୁ କଣ ପାଇଁ, କେମିତି ହେଇଛି। ନାଇଁ ନା ଆଣ୍ଟି, ଆମେ ଗୋଟେ ମଜାକରେ ଗୋଟେ କରିଛୁ, ଆଉ ସେମିତି କିଛି ଆମର ମାନେ ଆମର April fool, only April fool.
ଇଣ୍ଟେନସନ ନାହିଁ, ସେମିତି କିଛି ଇଣ୍ଟେନସନ ନାହିଁ। ବାସ୍।
ତ ଚାଲନ୍ତୁ, ଆଉ ଲେଟ୍ କରିବୁନି, ଏବେ ଜଲ୍ଦି ଯାଇକି ପହଞ୍ଚିଯିବୁ ଘରେ। ଆଉ ଘରେ ଏଇ ଭିଡ଼ିଓଟା ଯେତେବେଳେ ବୋଉ ଦେଖିବ, ସେତେବେଳେ ତାର ଇଏଟା କେମିତି ରହିବ, ତୁ ଏମିତି କଣ ପାଇଁ କଲୁ, ଏମିତି ମାନେ ଗାଳି କରିବ ନିହାତି। ତାପରେ ଶୁଣିଦବା ଗାଳି କଣ। ସେତେବେଳେ ବି ତୋରି ପାଇଁ ଗାଳି ଶୁଣିଥିଲି, ଯୋଉ କହିଥିଲୁ ମାଡ଼ ଖାଇଥିଲି।
ମୁଁ କଣ କଲି ଯେ ମୋ ପାଇଁ ତମେ ଗାଳି ଶୁଣିଲ?
ଆରେ, ସେଇଥରକା ଶୁଣିଥିଲି ଗୋଟେ।
ହଁ, ତମେ ମିଛ କହିଥିଲ ସେଇଥିପାଇଁ।
ଓକେ, ଠିକ ଅଛି, ଆସିବୁ ହେଲା।
ଓକେ, ଟାଟା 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 ଟାଟା।
ଠିକ ଅଛି, ଦେଖା।
ତ ଫାଇନାଲି ଆମର ଭିଡ଼ିଓ ସୁଟ୍ ସରିସାରିଛି। ଅପଲୋଡ଼ ହେଲା ପରେ ଆପଣମାନେ ଦେଖିପାରିବେ। ଏବେ ମୁଁ ଛାତରେ ଅଛି, ମୋ ମାମା ଅଛନ୍ତି, ଆମର ପ୍ରୟାସ ବି ଏଇଠି ଅଛନ୍ତି।
ଆମେ ସବୁ ବର୍ତ୍ତମାନ ରିଲ୍ସ କରୁଥିଲେ, ଆଉ ଗୋଟେ ଏପ୍ରିଲ ଫୁଲ ବି କରିଦେଇଛେ।
ଆପଣ ତାଙ୍କ ଭିଡ଼ିଓ ଦେଖିପାରିବେ ସେଇଟା।
ମୋ ଚ୍ୟାନେଲରେ ଆସିକି ଦେଖିପାରିବେ, ପ୍ରୟାସ ଲାଇଫ ଷ୍ଟାଇଲ ଆପଣମାନେ ଦେଖିବେ।
ଆଉ ହଁ, ସେଥିରେ ଦେଖିପାରିବେ। ଆଉ ମୋ ଭିଡ଼ିଓକୁ ବି ଆପଣମାନେ ନିଶ୍ଚୟ ଦେଖିବେ, କାହିଁକି ନା ଆଜି ଏମିତି ଗୋଟେ ସେ ମୋ ସହିତ ପ୍ରାଙ୍କ କରିଛନ୍ତି, ମୋ ମାମା ବି ଜାଣିନାହାନ୍ତି କି ତାଙ୍କ ମାମା ବି ଜାଣିନାହାନ୍ତି।
ଏଟା ଭିଡ଼ିଓରେ ଦେଖିବେ। ଏଟା ଭିଡ଼ିଓରେ ଦେଖିବେ, ଭିଡ଼ିଓ ଦେଖିବେ, କିଛି କହିବାନି।
ନା, ସେଟା ସେଇଥିପାଇଁ କୁହାଯାଉନି।
ଭିଡ଼ିଓ ଦେଖିବେ।
ହଁ।
ଭିଡ଼ିଓ ଦେଖିବେ, ତମେ ରିଆକ୍ସନ ଭିଡ଼ିଓରେ ଦେଖେଇଦେବ ରିଆକ୍ସନ କଣ। ଆଜି ସନ୍ଧ୍ୟା 6ଟାରେ ଭିଡ଼ିଓ ଆସିବ ଯେତେବେଳେ ଦେଖିବେ ଆଣ୍ଟି, ସେ ସେଟା ତମ ଚ୍ୟାନେଲରେ ପକେଇଦବ ତମେ। ଓକେ?
ଠିକ ଅଛି, ଠିକ ଅଛି।
ହଉ, ମୁଁ ଆଣ୍ଟିଙ୍କୁ ବିଦାୟ ଜଣେଇକି ଆସେ।
ଠିକ ଅଛି। ଠିକ ଅଛି, ଟାଟା। ହଉ, ସେ ତାଙ୍କର ଘରକୁ ଚାଲିଲେ। ମୁଁ ମୋର ବି ବ୍ଲଗ୍ରେ ଆପଣଙ୍କ ସହିତ ସବୁ କିଛି ସେୟାର କରିଦେଲି। ଏମିତି ମୋ ଭିଡ଼ିଓକୁ ଆପଣମାନେ କଣ୍ଟିନ୍ୟୁ ଭଲ ପାଇବା ଦେଲେ, ଦେଖିଲେ, ମୁଁ ନିଶ୍ଚୟ ଆପଣମାନଙ୍କ ସହିତ ନୂଆ ନୂଆ ଭିଡ଼ିଓ ଆଣିବାକୁ ଚେଷ୍ଟା କରିବି।
ସବୁଦିନ ଭିଡ଼ିଓ ଆଣିବା ଦରକାର।
ହଁ, ଆପଣମାନଙ୍କୁ ଭଲ ପାଇବା ରହିଲେ ମୁଁ ନିଶ୍ଚୟ ଡେଲି ଡେଲି ଭିଡ଼ିଓ ଆଣିବି। ମୁଁ ଏ ଭିଡ଼ିଓ ପକାଇ ସାରିଲା ପରେ ମୋତେ ଜଣାପଡ଼ିଯିବ ଆପଣମାନେ କେତେ ଭଲ ପାଇବା ଆଉ ସପୋର୍ଟ ନିଶ୍ଚୟ ଦେଉଛନ୍ତି। ତ ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଟାଟା, ବାଏ ବାଏ, ଜୟ ଜଗନ୍ନାଥ।